ମହଙ୍ଗା ପଡ଼ିଲା ଚଳନ୍ତା ଟ୍ରେନ୍ରୁ କୋଇଲା ଚୋରି କରିବା ଉଦ୍ୟମ। ଟ୍ରେନ୍ ଲାଇନ୍ରେ ଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଣେ ନାବାଳକ ଗୁରୁତର ହୋଇଛନ୍ତି। ଗୁରୁତର ନାବାଳକର ନାମ ଗଣେଶ ଓ ତାର ବୟସ 13 ବୋଲି ସୂଚନା ମିଳିଛି। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଅଠରବାଙ୍କି ମେଡିକାଲରେ ଭର୍ତ୍ତି କରାଯିବା ପରେ ତାଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ପୋର୍ଟ ଭିତରୁ ଟ୍ରେନ୍ରେ କୋଇଲା ଯାଉଥିବା ବେଳେ ଘଟିଛି ଏଭଳି ହୃଦୟ ବିଦାରକ ଘଟଣା। ପ୍ରତ୍ୟେକ ଦିନ ପାରାଦୀପ ବନ୍ଦରରୁ ଟ୍ରେନ୍ ଯୋଗେ ବିଭିନ୍ନ କମ୍ପାନୀକୁ କୋଇଲା ଯାଇଥାଏ। ପୋର୍ଟ ଭିତରୁ ଟ୍ରେନ୍ ବାହାରିବା ବେଳେ ଧୀରେ ଧୀରେ ଚାଲୁଥିବାରୁ ଏହାର ସୁଯୋଗ ନେଇ କିଛି ମାଫିଆ ନିୟମିତ କୋଇଲା ଚୋରି କରୁଥିବା ଅଭିଯୋଗ ହୋଇଥାଏ। ପୂର୍ବରୁ ମଧ୍ୟ ପୋଲିସ କେତେକ ସ୍ଥାନରେ ଚଢ଼ାଉ କରି ବିପୁଳ କୋଇଲା ଜବତ କରିଥିଲା। ଏହି କାର୍ଯ୍ୟରେ ଛୋଟ ପିଲାମାନଙ୍କୁ ମଧ୍ୟ ସାମିଲ କରାଯାଇଥାଏ। ତେବେ ଆଜି ପାରାଦୀପ ସବଷ୍ଟେସନ ବସ୍ତିର 5ରୁ 7 ଜଣ ନାବାଳକ ଟ୍ରେନରୁ ଚୋରି ଉଦ୍ୟମ କରୁଥିବା ବେଳେ ଗଣେଶ ଟ୍ରେନର ଉପରେ ଚଢ଼ି କୋଇଲା ଖସାଉଥିଲେ। ଏହି ସମୟରେ ଉପରେ ଯାଉଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ସେ ତଳେ ପଡ଼ିଯାଇଥିଲେ। ତାଙ୍କ ଶରୀରର 60 ଭାଗ ପୋଡ଼ିଯାଇଥିବା ଦେଖିବାକୁ ମିଳିଛି। ଅଧିକ ଚିକିତ୍ସା ନିମନ୍ତେ କଟକ ସ୍ଥାନାନ୍ତର କରାଯାଇଥିବା ବେଳେ ଆଦର୍ଶ ଥାନା ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି। ବ୍ୟୁରୋ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ।
ବାଦଲ ସିଏ ସେ ଟ୍ରେନ୍ ଉପରେ ଥିଲା। ଆମେ ତାକୁ କହିଲୁ, ସେଇଠି ଯାଆନି, ସେଇଠି ଛୁନି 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 ସେ ତାରକୁ। ସେ ଯାଇକି ଟେକାରେ, ସେ କୋଇଲା ଟେକାରେ ସେଇଠି ବାଡ଼େଇ ଦେଇଛି ଆଉ ସେତେବେଳେ ସର୍ଟ ବାଇ ଯାଇଛି। ସେ ତାକୁ ତାର ତାକୁ ନେଇକି ଆସିଲୁ ସେ ରୋଡ ଉପରେ ଯାକେ 2 ଜଣ ଟେକା ଟେକି କରି ନେଇକି ଆସିଲୁ। ତାପରେ ସେ ଲୋକଟାକୁ ଡାକିଲୁ, ତାର ନେଇକି ଏଇଠି ପହଞ୍ଚିଛୁ। ସେ ମାନେ ଆମେ ତ ସମସ୍ତେ ଯାଇଥିଲୁ। ତାକୁ ମନା କଲୁ, ସେ ଟ୍ରେନ୍ ଉପରେ ଚଢ଼ନି, ଥାନା ବାଲା ଚୋର କହିକି ଧରିବେ। ସେ ହେଲେ ବି ଯାଇକି ଚଢ଼ିକି ସେ କହିଲା, ନା ଭାଇ, ଏତେ ଦିନ ହେଲା କିଛି ହଉନି, ଆଜି ବାଡ଼େଇ ଏଇଠି ଟେକା ମାରିଦେବା ଏଠି। ଆଉ ମୁଁ କହିଲି, ନା, ମୁଁ ଯାଉଛି। ଏମିତି କହିକି ଯାଇଛି ତ ତାକୁ ସେ ଟେକା ମାରିଦେଇଛି, ସର୍ଟ ଧରିଛି ତାର। ତାକୁ ସମସ୍ତେ ଡରା ଡରି ହେଇକି ମାନେ ସେ ଇଏଟା ଏତେ ବଡ଼ ରାସ୍ତା ହେଇଥିବ, ସେଇଟାରେ ପାସ୍ କଲୁ ତାକୁ। ଷ୍ଟେସନରେ ରହୁଛି ଯେ ମାନେ 5 ଟଙ୍କା ମିଲ୍ ଖାଇବା ପାଇଁ ଆସିଥିଲୁ, ସେଇ ବି ମିଲ୍ ଖାଇବା ପାଇଁ ସେ ଆସିଥିଲୁ ସେଇଟା। ତାପରେ ସେ କହିଲା, ନା, ତଳକୁ ଯିବା ଚାଲ, କ'ଣ କରିବା ଦେଖିବା, ରୁଆ ପୁଆ ନେବା ନା କ'ଣ, ଏମିତି କହିଲା। ତା ଓହ୍ଲିଲେ। ତାପରେ ଓହ୍ଲିଲେ ଯେତେବେଳେ ସେମାନେ ଯାଇକି ସେଇଠି ସେମାନେ ଟ୍ରେନଟା ଚାଲିଛି ସେତେବେଳେ ସେ ଟ୍ରେନ ସାଇଡ୍ ଉପରେ ଚଢ଼ିଗଲେ। ତା ଟ୍ରେନ୍ ଠିଆ ହେଲା, ତାପରେ ଚଢ଼ିଲା ସେ। ତାର ତାଙ୍କୁ ମନା କଲା ବେଳକୁ ସେ ଯାଇକି ହେଲେ ଛୁଇଁଲା, ସେ ସର୍ଟ ଖାଇଲା ତାକୁ। ସେ ତଳେ ଯୋଉ ପଡ଼ିଥିବ ସେଗୁଡ଼ା ଉଣ୍ଡଉଛୁ। ଆଉ କେତେବେଳେ କେତେବେଳେ ଗାଡ଼ିଟା ଚାଲୁଥିବ, ସେ କାଠି ଗେଞ୍ଜୁଥିବେ ସେମିତି ଆଉ।